କ୍ବାରେଣ୍ଟାଇନରେ କରଡାପଡା ଅନାସ୍ଥା ବୈଠକ। ବାପ ପୁଅ ରାତି ଅନିଦ୍ରା, ମୁଗୁରା ପଛ ମେଲା। ଗଣିଆ ବ୍ଲକ କରଡାପଡା ପଞ୍ଚାୟତର ସରପଞ୍ଚ ବେଣୁଧର ଦାସଙ୍କ ବିରୁଦ୍ଧରେ ଗତ ଫେବୃଆରୀ ମାସ 11 ତାରିଖରେ ନାୟବ ସରପଞ୍ଚ ସାଗରିକା ସାହୁଙ୍କ ନେତୃତ୍ୱରେ ଉପଜିଲ୍ଲାପାଳ ଲଗ୍ନଜିତ ରାଉତଙ୍କୁ ଭେଟି 8 ଜଣ ୱାର୍ଡ ସଭ୍ୟ ଅନାସ୍ଥା ବୈଠକ ଆଗତ କରିଥିଲେ। ସରପଞ୍ଚ ପଞ୍ଚାୟତରେ ମନମୁଖୀ କାର୍ଯ୍ୟ କରିବା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଖାଉଟି ସାମଗ୍ରୀ ଆଦି ଯୋଜନାରେ ହାତଗୁଞ୍ଜା ନେଇ ହେରଫେର କରୁଛନ୍ତି। ଏପରିକି ଷ୍ଟ୍ରିଟ୍ ଲାଇଟ୍ ନ ଲଗାଇ ମିଥ୍ୟା ଭାଉଚର କରିବା ସହିତ ପଞ୍ଚାୟତର ନଳକୂପ ଯନ୍ତ୍ରାଂଶ ମନଇଚ୍ଛା ବିକ୍ରି କରିଛନ୍ତି ବୋଲି ଅଭିଯୋଗରେ ସେମାନେ ଉଲ୍ଲେଖ କରିଥିଲେ। ତେବେ ଜିଲ୍ଲା ପ୍ରଶାସନ ତରଫରୁ ଏନେଇ ସ୍ୱତନ୍ତ୍ର ବୈଠକ ମାର୍ଚ୍ଚ 20 ତାରିଖରେ ଅନୁଷ୍ଠିତ ହେବା ପାଇଁ ସ୍ଥିର କରାଯାଇଥିଲା। ମହାମାରୀ କରୋନା ଯୋଗୁଁ ଉକ୍ତ ବୈଠକ ବାତିଲ କରାଯାଇଥିବା ବେଳେ ପରବର୍ତ୍ତୀ ବୈଠକ ଜୁଲାଇ 22 ତାରିଖରେ ହେବା ପାଇଁ ସ୍ଥିର ହୋଇଥିବା ବେଳେ ଦାୟିତ୍ୱରେ ଥିବା ଅଧିକାରୀ କ୍ୱାରେଣ୍ଟାଇନରେ ଥିବାରୁ ଉକ୍ତ ବୈଠକକୁ ଅଗଷ୍ଟ ମାସ 19 ତାରିଖ ହେବା ପାଇଁ ସ୍ଥିର କରାଗଲା। ଆଜି କଡ଼ାପଡ଼ା ପଞ୍ଚାୟତ ପରିସରରେ ସ୍ୱତନ୍ତ୍ର ବୈଠକରେ ଜିଲ୍ଲା ଉପଖଣ୍ଡ ପଞ୍ଚାୟତ ଅଧିକାରୀ ମନୋରଞ୍ଜନ ମହାନ୍ତି ସଭାପତିତ୍ୱ କରିଥିବା ବେଳେ ପରିଚାଳନା କରିଥିଲେ। ତେବେ ପଞ୍ଚାୟତ ପରିସରକୁ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ଆଗତ କରିଥିବା 8 ଜଣ ୱାର୍ଡ ସଭ୍ୟ ଆସିଥିବା ବେଳେ ସରପଞ୍ଚ ଓ ଅନ୍ୟ ଦୁଇ ଜଣଙ୍କର ଦେଖା ନଥିଲା। ତେବେ ସରପଞ୍ଚ ହାଇକୋର୍ଟରୁ ରହିତାଦେଶ ଆଣିଥିବାରୁ ଆଜି ବୈଠକର ଫଳାଫଳ ଘୋଷଣା କରାଯାଇ ପାରିନଥିଲା। ହାଇକୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଫଳାଫଳ ଘୋଷଣା ହୋଇପାରିବ ନାହିଁ ବୋଲି ଜଣାପଡ଼ିଛି। କରଡାପଡ଼ା ପଞ୍ଚାୟତର 8 ଜଣ ୱାର୍ଡ ମେମ୍ବର ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ଯାହାକି ଆଜି ପ୍ରସ୍ତାବର ସ୍ୱତନ୍ତ୍ର ବୈଠକ ବସିଥିଲା। ବୈଠକରେ କ'ଣ ହେଲା, କ'ଣ ଆଲୋଚନା ହେଲା, ଏ ସମ୍ପର୍କରେ ଆମେ ପଚାରି ବୁଝିବା। ଆମ ପାଖରେ ଅଛନ୍ତି ନ୍ୟାୟ ସରପଞ୍ଚ ସାଗରିକା ସାହୁ। ଆସନ୍ତୁ, ସାଗରିକା ସାହୁଙ୍କର ପ୍ରତିକ୍ରିୟା ନେବା, ସେ ପ୍ରତିକ୍ରିୟାରେ କ'ଣ କହୁଛନ୍ତି। ଯିବା। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସାଗରିକା ସାହୁ, 5 ନମ୍ବର ୱାର୍ଡ଼ ସରପଞ୍ଚ।
ଆପଣ କ'ଣ ଅଛନ୍ତି? ୱାର୍ଡ଼ ମେମ୍ବର ଅଛନ୍ତି?
ୱାର୍ଡ଼ ମେମ୍ବର ୱିଥ୍
ନାୟବ ସରପଞ୍ଚ। କ'ଣ କହିବେ ଆପଣ, କ'ଣ ଏମିତି ଫିଲ୍ କଲେ ଯେ ଆପଣମାନେ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ପ୍ରସ୍ତାବ ଆଗତ କରିଥିଲେ?
ଫିଲ୍ କଲୁ ଏମିତି, ସେ କୌଣସି ଜିନିଷ ଆମକୁ ଜଣାଉନଥିଲେ। ତାଙ୍କ ମନ ଇଚ୍ଛା ସେ ଏମିତିକି ପାଇପ୍, ନଳ ସବୁ ନେଇକି ହରଲୁଟ କରିଥିଲେ। ସେଥିପାଇଁ ଆମେ ଏମିତି ଗୋଟେ ପ୍ରସ୍ତାବ ଆଣିଲୁ।
ଆଜିର ଏଇ ଯେଉଁ ଅନାସ୍ଥା ବୈଠକ ହେଲା, ବୈଠକ ବିଷୟରେ କ'ଣ କୁହନ୍ତୁ? କ'ଣ ହେଲା ବୈଠକରେ, କ'ଣ କୁହନ୍ତୁ?
ବୈଠକ ଭିତରେ ସେମିତି କିଛି ହେଲାନି। ଆମେ ବହୁତ ସମୟ ଅପେକ୍ଷା କଲୁ, ତାଙ୍କ ଷ୍ଟାଫ୍ ବି ଆସିବେ ବୋଲି, ଆସିଲେନି। ସେମିତି କିଛି ହେଲା ଆଲୋଚନା ହେଇନି। ଅଧଘଣ୍ଟେ ପ୍ରାୟ ଟାଇମ୍ ନେଲେ।
ଜିଲ୍ଲାରୁ ଯିଏ ଆସିଥିଲେ, ଅଫିସର ଯିଏ ଆସିଥିଲେ, ଆପଣଙ୍କ ସହିତ ସେ କ'ଣ ଆଲୋଚନା କଲେ?
ସେମିତି କିଛି ଆଲୋଚନା କରିନାହାନ୍ତି।
ଆପଣ ଘଣ୍ଟାଏ କାଳ ଭିତରେ ରହିଲେ, ସେମିତି କିଛି ଆଲୋଚନା ହେଇନି? ତାହେଲେ ଆପଣ କ'ଣ ଫିଲ୍ କରୁଛନ୍ତି ଆଜି? କ'ଣ ଫିଲ୍ କରୁଛନ୍ତି? ଆଗକୁ କ'ଣ ହେବ? ଆପଣ ଯେଉଁ
କିଛି ଫିଲ୍ କରୁନି, ଭଗବାନଙ୍କ ଉପରେ ନିର୍ଭର।
ଆପଣ କ'ଣ ଚାହୁଁଛନ୍ତି?
କ'ଣ ଚାହେଁ, ଭଗବାନ ଉପରେ ନିର୍ଭର କରିକି ଆସିଛି ଏତେ।
ଆପଣ ଜଣେ ମହିଳା ହେଇ ଏ 8 ଜଣଙ୍କୁ ଧରି ଦୀର୍ଘ 5-6 ମାସ କାଳ ଆଗକୁ ବଢ଼ିଛନ୍ତି। ଭାବୁଛନ୍ତି କି ଆପଣ ନିଶ୍ଚୟ ଜିତିବେ ବୋଲି?
ହଁ, ଜିତିବାକୁ ତ ପୁରା ବିଶ୍ୱାସ ଅଛି। ଦେଖ, ଭଗବାନଙ୍କ ଉପରେ ନିର୍ଭର କ'ଣ ଅଛି।
ଦାୟିତ୍ୱରେ ଥିବା ଅଧିକାରୀ ଏନେଇ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିଲେ। ଦୀର୍ଘ ଦିନ ହେବ ଗଣିଆ ବିଜେଡିରେ ଗୋଷ୍ଠୀ କନ୍ଦଳ ଦେଖାଦେଇଛି। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବିବାଦ ଘନୀଭୂତ ହେବାରେ ଲାଗିଛି। ତେବେ ବୈଠକର ଫଳାଫଳ ଘୋଷଣା ନ ହେବାରୁ ଜନସାଧାରଣଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। କାହାର ପଲ୍ଲା ଭାରି ରହିବ, ଫଳାଫଳ ଘୋଷଣା ପରେ ଜଣାପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସାଧାରଣ ଲୋକେ ଆଲୋଚନା କରିଛନ୍ତି ଯେ ବାପ ପୁଅ ରାତି ଅନିଦ୍ରା, ମୁଗୁରା ପଛ ମେଲା। ନୟାଗଡ଼ରୁ ଦେବୀ ପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।